ପୁଅ ପାଇଁ ଏବେ ବାପାଙ୍କୁ ମିଳିଲା ବଡ଼ ଶାସ୍ତି। ସୁରଙ୍କୁ ମହଙ୍ଗା ପଡ଼ିଲା ପୁତ୍ର ମୋହ। କଂଗ୍ରେସରେ ରହି ନିଜ ପୁଅ ବିଜେଡି ପ୍ରାର୍ଥୀ ମନ୍ମଥଙ୍କ ସପକ୍ଷରେ ଭୋଟ ସଂଗ୍ରହ କରିବାର ଫର୍ମୁଲା ମଧ୍ୟ ଏବେ ସୁରଙ୍କର ଫେଲ୍ ମାରିଛି। ଯେଉଁ ସୁର ରାଉତରାୟ ଦିନେ କଂଗ୍ରେସ ପାଇଁ ଗର୍ବ କରି ଛାତି ପିଟେ, ଆଜି ସେହି ସଚ୍ଚୋଟ କଂଗ୍ରେସ ନେତା ସୁର ରାଉତରାୟଙ୍କୁ ଦଳରୁ ବହିଷ୍କାର କରାଯାଇଛି। ନିଜକୁ ସଚ୍ଚୋଟ କଂଗ୍ରେସ ବୋଲି ଦାବି କରି ବିଜେଡିର ସାଂସଦ ପ୍ରାର୍ଥୀ ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିବାକୁ କଂଗ୍ରେସ ଗୁରୁତର ସହ ନେଇଛି, ଯେଉଁଥିପାଇଁ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ତତ୍କାଳ ପ୍ରଭାବରୁ ଦଳରୁ ବହିଷ୍କାର କରାଯାଇଛି। ସୁରଙ୍କ ଦୋମୁହାଁ ଚରିତ୍ର ପଦାରେ ପଡ଼ିବା ସହ ତାଙ୍କର ରାଜନୈତିକ କ୍ୟାରିୟର ଶେଷାର୍ଦ୍ଧରେ କଂଗ୍ରେସରୁ ଏଭଳି ଅପମାନିତ ହେବାକୁ ପଡ଼ିଛି। କିନ୍ତୁ ଗୋଟିଏ ପଟେ ସୁର ବାରମ୍ବାର କହୁଛନ୍ତି, ମୁଁ କେବେ ହେଲେ ବି ଦଳ ବିରୋଧୀ କାର୍ଯ୍ୟ କରିନି। ଦଳ ଏଭଳି ଆକ୍ସନ ନେବାର ପଛର କାରଣ ହେଉଛି କେବଳ ଈର୍ଷା। ଦଳ କହୁଥିଲା ମୋ ସାନ ପୁଅ ଟିକେଟ ଫେରାଇ କଂଗ୍ରେସ ଦଳରୁ ସାଂସଦ ପ୍ରାର୍ଥୀ ହେଉ, କିନ୍ତୁ ସାନ ପୁଅ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ପସନ୍ଦ କରେ, ତାପରେ ମୁଁ କଣ କରିଥାନ୍ତି? ପୁଅ ପାଇଁ ଏବେ ମତେ ଶାସ୍ତି ମିଳିଲା।
6 ମାସ ହେଲା ମୋ ପୁଅକୁ ଆଇକି ସେ କହୁଥିଲେ ସେ ଟିକେଟ ଫେରେଇ ଦେଇ ଆସୁ, କଂଗ୍ରେସ ଟିକେଟରେ ଠିଆ ହଉ ଏଠି। ପୁଅ କହିଲା ମୁଁ ମୋର ଚଏସ୍ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନକୁ, ସେ ମୋତେ ଟିକେଟ ଦେଇଛନ୍ତି, ମୋ ଲିଡର ସେ। ଆଉ ମୁଁ ସେ ପୁଅକୁ ବାଡ଼େଇଥାନ୍ତି, ତଣ୍ଟିଆ ଦେଇଥାନ୍ତି? ପୁଅ ତାର ଗଲା, ଆଉ ପୁଅ ଗଲା, ମୁଁ ସସ୍ପେଣ୍ଡ ହେବି? ୟାର ଜବାବ ଜନସାଧାରଣ ଦେବେ 25 ତାରିଖ ଦିନ ଦେଖିବା।
ଆଗାମୀ ଦିନରେ ଆପଣ କଂଗ୍ରେସ ସହିତ ରହିବେ ନା?
ମଲା ପର୍ଯ୍ୟନ୍ତ ରହିବି ମୁଁ। ସେ ଯେପର୍ଯ୍ୟନ୍ତ ସସ୍ପେନ୍ସନ ନ ଉଠିଛି ସେ କଂଗ୍ରେସ ଭବନରେ ମାରିବିନି।
ତେବେ କଂଗ୍ରେସ ପକ୍ଷରୁ ତାଙ୍କୁ ଦୁଇଥର କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହୋଇଥିଲା। ମାତ୍ର ସେହି ନୋଟିସକୁ ପ୍ରତ୍ୟାଖ୍ୟାନ କରି ସେ ଦଳ ବିରୋଧୀ କାର୍ଯ୍ୟ କରୁନାହାନ୍ତି ବୋଲି ସଫେଇ ଦେଇଥିଲେ। ଏପରିକି କଂଗ୍ରେସ ତାଙ୍କୁ ଦଳରୁ ବିଦା କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଓଲଟା ଚେତାବନୀ ବି ଦେଇଥିଲେ। ତେବେ ସୁର ରାଉତରାୟ ଛଅ ଛଅ ଥର ବିଧାୟକ ହେବା ପରେ ଏବେ ଦଳରୁ 6 ବର୍ଷ ପାଇଁ ତାଙ୍କୁ ବହିଷ୍କୃତ କରାଯାଇଛି। ଆଉ ଯେଉଁଥିପାଇଁ ସୁର କହିଛନ୍ତି, ଦଳ ମୋତେ ବହିଷ୍କାର କଲା ସତ, କିନ୍ତୁ ଏବେ ବି ମୁଁ ପୁଅ ପାଇଁ କେବେ ବି ପ୍ରଚାର କରିବିନି। ମୁଁ ନୋଟିସ ଜରିଆରେ ପ୍ରଶ୍ନ ପଚାରିବି, କେଉଁ ଉଦ୍ଦେଶ୍ୟରେ ମୋତେ ଦଳରୁ ବହିଷ୍କାର କରାଗଲା? ମୋ ଜୀବନଟା କଂଗ୍ରେସରେ ରହିବ। ଯେଉଁମାନେ ଏବେ ଓଡ଼ିଶାରେ କଂଗ୍ରେସରେ ଅଛନ୍ତି, ସତେ ଯେମିତି ଭାରି ନୀତି ଓ ଆଦର୍ଶରେ ଅଛନ୍ତି। 50 ବର୍ଷରୁ ଅଧିକ ସମୟ ଧରି ମୁଁ କଂଗ୍ରେସ ପାଇଁ କାମ କରିଛି। ଯଦି ମୋ ପୁଅ ଅଲଗା ଦଳରୁ ଟିକେଟ ପାଇଲା, ମୋତେ ବାହାର କରି ଦିଆଗଲା, ଏଥିରେ ମୋର ଦୋଷ କଣ ଥିଲା? ସେଥିପାଇଁ ଏଭଳି କାର୍ଯ୍ୟାନୁଷ୍ଠାନକୁ ମୁଁ ଖାତିର କରେ ନାହିଁ।
ଅହଙ୍କାର ରାଗ ହଉଛି କାହିଁ ସେ ବିଜେଡ଼ିରୁ ଠିଆ ହେଲା, ତା ପୁଅ ରୋକିଲାନି କିରେ? ସେ ଯୁବକ, ଇଏ ଯୁବକ ହେଇଯାଇଛି, ମୁଁ ଆକୁ ରଖିପାରିବି? ତା ଇଚ୍ଛା ସେ ଆସିଲା। ଶଳା ରାଗ ମୋ ଉପରେ, ଖାତିର ନାହିଁ ମୋର।
ଏ ରାଗ ଆକ୍ଚୁଆଲି କାହାର?
କାହାର ସେ ଯାହାର କିଏ ଖାତିର ନାହିଁ। ଆମ କାମ ଆମେ କରିବା। ଆରେ ଆଜି ଯୋଉ ସସ୍ପେଣ୍ଡ କଲେ, ମୋ ପୁଅ ଜିତିଗଲା। ଏ ଭୁବନେଶ୍ୱର ବାସୀ, ବାଳକାଟି ବାସୀ, ଜଟଣୀ ବାସୀ, ଖୋର୍ଦ୍ଧା ବାସୀ, ବେଗୁନିଆ ବାସୀ ଖୁସିରେ ଭୋଟ ଦେବେ।
ମାନେ କଣ ପାଇଁ ସୁର ରାଉତରାୟଙ୍କୁ ବାହାର
ଅନ୍ୟାୟରେ କରିଛନ୍ତି ବୋଲି ସବୁ କଂଗ୍ରେସିଆ ବାଡ଼େଇବେ ଯେ ଅନ୍ୟାୟ ହେଇଛି ବୋଲି।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, କଂଗ୍ରେସ ଦଳ ପକ୍ଷରୁ ସୁରଙ୍କ ବିରୋଧରେ ନିଆଯାଇଥିବା ଆକ୍ସନକୁ ପୁଣି ଥରେ ତଦାରଖ କରାଯାଇ ସୁରଙ୍କ ବିରୋଧରେ ସସ୍ପେଣ୍ଡ ନୋଟିସକୁ ହଟାଯାଉଛି ନା ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।